ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଅ ଆକାରେ ଆ ସିନେମା ବିଷୟରେ କିଛି କହିବି। ଏହି ସିନେମାର ଡିରେକ୍ଟର ହେଉଛନ୍ତି ସୁଭାଷ ଦାସ। ସିଏ ଏଇ ଅ ଆକାରେ ଆ ସିନେମାର ଡିରେକ୍ଟର ବି ଅଛନ୍ତି, ପ୍ରଡ୍ୟୁସର ବି, ଆଉ ଏଇ ସିନେମାର କାହାଣୀ ମଧ୍ୟ ଲେଖିଛନ୍ତି। ଅ ଆକାରେ ଆ ସିନେମା ପରେ ସେ ଆଉ ଗୋଟେ ସିନେମା କରିଥିଲେ। ସେଇ ସିନେମାର ନାଁ ହେଉଛି ଏକା ଏକା, ଯେଉଁ ସିନେମାରେ କି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଭିନୟ କରିଥିଲେ।
ଏଇଟା ହେଉଛି ସାହିତ୍ୟ, ଏଇଟା ହେଉଛି ସାଇନ୍ସ, ଏଇଟା ହେଉଛି ମ୍ୟାଥ୍ସ।
ପୂଜା ପାଇଁ ଫୁଲଟିଏ ସିନେମାକୁ ଯେମିତି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା, ସେମିତି ଏହି ସିନେମାକୁ ମଧ୍ୟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଛି। ଆଉ ପୂଜା ପାଇଁ ଫୁଲଟିଏ ସିନେମାର ଡିରେକ୍ଟର ଗଦାଧର ପୁଟି ଏଇ ଅ ଆକାରେ ଆ ସିନେମାର ଏଡ଼ିଟର ଅଛନ୍ତି। ଆଉ ପୂଜା ପାଇଁ ଫୁଲଟିଏ ସିନେମାରେ ଯିଏ ପୂଜା ଭୂମିକାରେ ଅଭିନୟ କରିଥିଲେ, ତାଙ୍କର ଏଇଟା ପ୍ରଥମ ସିନେମା। ସେଇ ସିନେମାରେ ମଧ୍ୟ ସୁନ୍ଦର ଭାବେ ଅଭିନୟ କରିଛନ୍ତି। ଆଉ ପୂଜା ପାଇଁ ଫୁଲଟିଏ ସିନେମାରେ ଯେମିତି ମିକିର ପାଠ ହେଉନଥିବ, ସଦାବେଳେ ଖାଲି ଦୁଷ୍ଟାମି କରି ବୁଲୁଥିବ, ଆଉ ପୂଜା ତାକୁ ପଢ଼େଇଲା ପରେ ତ ସେ ଭଲ ପାଠ ପଢ଼ିବ, ସେମିତି ଏଇ ସିନେମାରେ ମଧ୍ୟ ମିନିର ଭଲ ପାଠ ହେଉନଥିବ, ସେ ଖାଲି ଦୁଷ୍ଟାମି କରି ବୁଲୁଥିବ, ଆଉ ତା ଲାଇଫ୍ରେ ଜଣେ ଭଲ ଶିକ୍ଷକ ଆସିଲା ପରେ ସେ ଭଲ ପାଠ ପଢ଼ିବ। ଆଉ ପୂଜା ପାଇଁ ଫୁଲଟିଏ ସିନେମାରେ ଯେମିତି ମିକିର ଦୁଷ୍ଟାମି ରହୁଥିଲା, ଏଇ ସିନେମାରେ ସେମିତି ମିନିର ଦୁଷ୍ଟାମି ମଧ୍ୟ ରହିଛି।
ତମେ ତ ଆଉ ଚିଠି ଲେଖିପାରିବନି, ବାପା ତ ଜାଣିପାରିବେନି ମୁଁ ସ୍କୁଲ ଯାଉଛି କି ନାହିଁ। ଟ୍ୟୁ ଟ୍ୟୁ।
ଏଇ ସିନେମାରେ ମିନି ସଦାବେଳେ ଏକୁଟିଆ ରହୁଥିବ, ଘରେ ତାର ସାଙ୍ଗ କେହି ନଥିବେ, ଆଉ ସିଏ ନିଜ ସହିତ କଥାବାର୍ତ୍ତା କରେ, ନିଜ ଛାଇ ସହିତ କଥାବାର୍ତ୍ତା କରେ। ତା ସହିତ ମିନି ତାଙ୍କ ସ୍କୁଲର ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା, ଆଉ ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାର ସିନ୍ ଗୁଡ଼ାକ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଲାଗେ ସେଇ ସିନ୍ ଗୁଡ଼ା ସବୁ।
ସ୍କୁଲ ବେଲ୍ ବାଜିଲାଣି କି? ହଁ। ହଉ, ମୁଁ ଯାଉଛି, କାଲି ଆସିବ। କାଲି ନିଶ୍ଚୟ ଆସିବ। ହଉ। ନିଅ, ରଖ, ମଟର ଖାଇଦବ। ମୁଁ ଯାଉଛି।
ଏହି ସିନେମାରେ ବର୍ତ୍ତମାନ ସହିତ ଅତୀତକୁ ଯୋଡ଼ା ଯାଇଛି। ବର୍ତ୍ତମାନର ମିନି ସେଇ ଛୋଟବେଳର ମିନିକୁ ଦେଖିପାରେ, ତା ସହିତ କଥାବାର୍ତ୍ତା କରିପାରେ। ବର୍ତ୍ତମାନ ସହିତ ଅତୀତକୁ କାହିଁକି ଯୋଡ଼ା ଯାଇଛି ସେଇଟା ମୁଁ କହୁନାହିଁ, ସ୍ପଏଲର ହେଇଯିବ। ଆପଣମାନେ ଫିଲ୍ମ ଦେଖିଲେ ବୁଝିପାରିବେ।
ତୁ ମୋ ପାଖକୁ କାହିଁକି ଆସୁ?
ତମ ଛାଇ ସାଙ୍ଗରେ ଖେଳିବାକୁ ମତେ ବହୁତ ଭଲ ଲାଗେ।
ଏହି ସିନେମାରେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମକୁ କ୍ରିଟିସାଇଜ୍ କରାଯାଇଛି। ତାରେ ଜମିନ୍ ପର ସିନେମାକୁ ଯେମିତି ଟିଚର, ପ୍ୟାରେଣ୍ଟ ସମସ୍ତେ ନିହାତି ଦେଖିବା ଦରକାର, ସେମିତି ଏଇ ଅ ଆକାରେ ଆ ସିନେମାକୁ ମଧ୍ୟ ନିହାତି ଦେଖିବା ଦରକାର। ଆଉ ଆପଣମାନେ ଭାବିବେନି ଯେ ଅ ଆକାରେ ଆ ସିନେମାଟା ତାରେ ଜମିନ୍ ପର ସିନେମାରୁ କପି ହେଇଛି ବୋଲି। ଦୁଇଟା ଅଲଗା ଅଲଗା ସିନେମା। ତାରେ ଜମିନ୍ ପର 2007ରେ ରିଲିଜ୍ ହେଇଥିଲା, କିନ୍ତୁ ଅ ଆକାରେ ଆ ସିନେମା 2003ରେ ରିଲିଜ୍ ହେଇଥିଲା। ବହୁତ ସୁନ୍ଦର ସିନେମା, ଆପଣମାନେ ନିହାତି ଦେଖିବା ଦରକାର ଏଇ ସିନେମାକୁ।
ସାର୍, ଆମର ସେଇ ପୁରୁଣା ମେଥଡ଼ଟା ଭଲ ଥିଲା। ଆପଣ ବି ସେଇ ମେଥଡ଼ରେ ପଢ଼ିଛନ୍ତି, ଆମେ ବି ସେଇ ମେଥଡ଼ରେ ଆଜି ଯାଏଁ ପଢ଼େଇ ଆସିଛୁ। ସାର୍ କହିଲେ, ଏକା ବେଳକେ କ'ଣ ସେଇ ପୁରୁଣା ମେଥଡ଼ ସବୁ ଭୁଲ ହେଇଯିବ?
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।